ବନ୍ଧୁ, ଆଜିକାଲିର କମ୍ ବୟସ ପିଲାମାନେ ସମସ୍ତେ ସେକ୍ସ ପାଇଁ ବହୁତ ପାଗଳ ହୋଇଗଲେଣି। ସମସ୍ତଙ୍କ ମନ ଭିତରେ ଆମେ ସେକ୍ସ କରିବୁ, ସବୁବେଳେ ଖରାପ କାମ ସହିତ ଲିପ୍ତ ରହିବୁ। ବାସ୍ତବରେ ସେମାନେ ସେଇ ଖରାପ କାମ କରିବା ଦ୍ୱାରା, ସେମାନେ ସେଇ ଖରାପ କାମରେ ଲିପ୍ତ ରହିବା ଦ୍ୱାରା ସେମାନେ ବୁଝିପାରନ୍ତି ନାହିଁ ଯେ ବାସ୍ତବରେ ସେମାନଙ୍କ ଜୀବନ ପାଇଁ କେତେ କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ମୁଁ ବହୁତ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଏହିପରି କିଛି କଥା କହି ବୁଝେଇଛି ଏବଂ ବିଭିନ୍ନ ପ୍ରକାର ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ କହିଛି। ତାପରେ ବି ମୋତେ ବହୁତ ଜଣ ଭାଇ ଭଉଣୀ ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ମେସେଜ୍ କଲେ, ଭାଇ, ଆମର ଏହିସବୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଚିନ୍ତା କଲି ଏହାରି ଉପରେ ଗୋଟେ ସୁନ୍ଦର ଭିଡ଼ିଓଟିଏ କରିବା ପାଇଁ ଏବଂ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ନେଇ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି, ଯାହାକି ଆପଣ ଏଇ ଭିଡ଼ିଓ ଶୁଣି ସାରିବା ପରେ ଆପଣ ବହୁତ କଥା ଶିଖିପାରିବେ ଆଉ ବହୁତ କଥା ଜାଣି ବି ପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ପ୍ରକୃତରେ ଆପଣ ନିଜ ଜୀବନକୁ ବେହତରରୁ ବେହତର କରିବା ପାଇଁ ଚାହୁଁଛନ୍ତି, ଲାଇଫରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ ଦୁନିଆରେ ଲୋକମାନେ ସମସ୍ତେ ସମ୍ମାନ କରନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ, ସମସ୍ତେ ଆପଣଙ୍କୁ ଆଦର କରନ୍ତୁ, ତ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ, କାରଣ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକଟି କଥା ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ସହିତ ଜଡ଼ିତ। କାରଣ ମୁଁ ଯେତିକି ଭିଡ଼ିଓ କରିଛି, ସବୁ ଭିଡ଼ିଓ ଗୁଡ଼ିକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ତେଣୁ ଯେଉଁମାନେ ବି ଭାବୁଛନ୍ତି ଜୀବନରେ ସେମାନେ ଏଭଳି ଏକ ଟ୍ରାପ୍ ଭିତରେ ପଶି ଯାଇଛନ୍ତି, ଏଭଳି ଏକ ଚକ୍ରବ୍ୟୁହ ଭିତରେ ପଶି ଯାଇଛନ୍ତି ଯେଉଁଠିକୁ ସେମାନେ ବାହାରି ପାରୁନାହାନ୍ତି, ମୁଁ କହିବି ଆଜି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ସେଇ କଥା ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଆପଣ ସେଇ ସେକ୍ସ ଟ୍ରାପ୍ରୁ ଅତି ସହଜରେ ଆପଣ ଆରାମସେ ବାହାରି ଆସିବେ, ଆପଣ ଜାଣିପାରିବେ ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମାଇଣ୍ଡଫୁଲି ଶୁଣନ୍ତୁ। ଆଜିକାଲି ଏଇ ସେକ୍ସ ପାଇଁ ସବୁ ପୁଅ ଝିଅମାନେ ପାଗଳ ହୋଇଗଲେଣି। ଏଇ ସେକ୍ସ କରିବା ଭିତରେ ସେମାନେ କ'ଣ ପ୍ଲେଜର୍ ପାଉଛନ୍ତି, ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ ସେକ୍ସ ସହିତ ସବୁବେଳେ ଯୋଡ଼ି ହୋଇ ରହୁଛନ୍ତି, ସବୁବେଳେ ଖରାପ କାମ ସହିତ ଲିପ୍ତ ହୋଇ ରହୁଛନ୍ତି, ସବୁବେଳେ ଖରାପ କଥାକୁ ମାଇଣ୍ଡ ଭିତରେ ଭର୍ତ୍ତି କରୁଛନ୍ତି, ବାସ୍ତବରେ ଆପଣ ମୋତେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ଜୀବନରେ କ'ଣ ସତରେ ଡେଭଲପମେଣ୍ଟ ହେଇଛି? ଆପଣ ଯେଉଁ ସବୁବେଳେ ସେଇ ଖରାପ କାମ ସହିତ ଲିପ୍ତ ରହିବେ, ସେଇ ଖରାପ କାମକୁ ସବୁବେଳେ ଚିନ୍ତା କରିବେ, ସେଇ ଖରାପ ମୁଭିକୁ ଦେଖିବେ, ସେଇ ଖରାପ ଇମେଜେସକୁ ଦେଖିବେ, କ'ଣ ବାସ୍ତବରେ ୟା ଭିତରେ ଆପଣଙ୍କର ଗ୍ରୋ ହେଇଛି? ଯଦି ଗ୍ରୋ ହେଇଛି, ମୋତେ ଡେଫିନେଟଲି ଏବେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ ଏବଂ ଭିଡ଼ିଓକୁ ଏଇଠି ହିଁ ଡିସଲାଇକ୍ କରିଦିଅନ୍ତୁ, ମୋର କିଛି କହିବାର ନାହିଁ। ଯଦି ପ୍ରକୃତରେ ଆପଣଙ୍କ ଭିତରେ କିଛି ଗ୍ରୋ ହେଇନି, ଆପଣଙ୍କ ଭିତରେ କିଛି ଡେଭଲପମେଣ୍ଟ ହେଇନି, ତ ମୁଁ କହିବି ଏବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଏଇ ଭିଡ଼ିଓ ଆପଣଙ୍କର ଲାଇଫ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଯେତିକି କଥା କହିବି, ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ନେଇ କହିବି ଏବଂ ଆପଣଙ୍କ ଜୀବନରେ ତାହା ବାରମ୍ବାର ବାରମ୍ବାର ନିଶ୍ଚୟ ଘଟିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜିକାଲିର ପୁଅ ଝିଅମାନେ ସବୁବେଳେ ସେକ୍ସ ସହିତ ସବୁବେଳେ ଆଟାଚମେଣ୍ଟ ହୋଇ ରହୁଛନ୍ତି। ସେମାନଙ୍କ ଭିତରେ ଯେଉଁ ଭଲ ପାଇବା ସୃଷ୍ଟି ହେଉଛି, ସେମାନଙ୍କ ଭିତରେ ଯେଉଁ ପ୍ରେମ ସୃଷ୍ଟି ହେଉଛି, ସେଇ ପ୍ରେମର ବାସ୍ତବିକ ମାନେ ହେଉଛି ସବୁବେଳେ କାମନା ଆଉ ବାସନା। ଏଇ କାମନା ବାସନା ଭିତରେ ପ୍ରେମ ବୋଲି ଯେଉଁ ଶାଶ୍ୱତ ଶବ୍ଦଟି, ପ୍ରେମ ବୋଲି ଯେଉଁ ଚିରନ୍ତନ ଶବ୍ଦଟି, ସେଇ ଶବ୍ଦଟି ଆଜି ଅପବିତ୍ର ହେବାକୁ ଯାଉଛି। ଆଜିକାଲି ତ ଦେଖାଯାଉଛି, ବହୁତ କମ୍ ବୟସର ପୁଅ ଝିଅମାନେ ସବୁବେଳେ ଘର ଛାଡ଼ି ଦୁଇ ଜଣ ପରସ୍ପର ପରସ୍ପରକୁ ନେଇ ପଳାଉଛନ୍ତି। ଏହା କ'ଣ ବାସ୍ତବରେ ଭଲ ପାଇବା? ଏହା କ'ଣ ବାସ୍ତବରେ ପ୍ରେମ? ଏସବୁ ବାସ୍ତବରେ ପ୍ରେମ ନୁହେଁ, ଏସବୁ ବାସ୍ତବରେ ଭଲ ପାଇବା ନୁହେଁ। ଏହା ହେଉଛି ଆମ ମାନସିକ ସ୍ତରରେ ସେକ୍ସ ସହିତ ଆଟାଚମେଣ୍ଟ ହୋଇଥିବା ଗୋଟିଏ ମାଇଣ୍ଡ। ଆମେ ଏଭଳି ସେକ୍ସ ସହିତ ଆଟାଚମେଣ୍ଟ ହୋଇଯାଇଛନ୍ତି, ଆମେ ଫିଜିକାଲି ରିଲେସନ୍ ରଖିବା ପାଇଁ ଏତେ ପାଗଳ ହୋଇଯାଇଛନ୍ତି ଯେ ଆମେ ବୟସ ବି ଦେଖୁନାହାନ୍ତି, ଆମେ କ୍ୟାରିୟର ବି ଦେଖୁନାହାନ୍ତି, ଆମେ ସମୟ ବି ଦେଖୁନାହାନ୍ତି। ଆମେ ସବୁବେଳେ ସେଇ ଜିନିଷକୁ କିପରି କରିଦେବୁ ଏବଂ ପ୍ଲେଜର୍ ପାଇବୁ। ଜୀବନରେ ସେମାନେ ଭାବନ୍ତି ଆମେ ବହୁତ ଗୁଡ଼ାଏ ଆଚିଭମେଣ୍ଟ କରିନେବୁ। ସେଥିପାଇଁ ଆଜିକାଲିର କମ୍ ବର୍ଷର ପୁଅ ଝିଅମାନେ ସେମାନେ ଘର ଛାଡ଼ି ପଳେଇ ଯାଉଛନ୍ତି। ଜୀବନରେ ମୁଁ କହିବି, ସେମାନେ ଜୀବନରେ ବହୁତ ବଡ଼ ଭୁଲ କରୁଛନ୍ତି। ସେମାନେ ଆଜି କାମନା ବାସନାରେ ଅନ୍ଧ ହୋଇ ସେମାନେ ସିନା ଘର ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଜୀବନ ସହିତ ଯେତେବେଳେ ଘାତ ପ୍ରତିଘାତ ଆସୁଛି, ସେତେବେଳେ ସେମାନେ ବୁଝୁଛନ୍ତି ଯେ ମୁଁ ସେଦିନ ଘର ଛାଡ଼ି ଚାଲି ଆସିଥିଲି ବୋଲି ଆଜି ଏଇସବୁ ଘାତ ପ୍ରତିଘାତ ମୋ ଜୀବନ ସହିତ ଜଡ଼ିତ ହେଉଛି। ବାସ୍ତବରେ ଏହା କ'ଣ ହେଉନାହିଁ? ଆପଣ ଏବେ ମୋତେ କମେଣ୍ଟରେ କୁହନ୍ତୁ।
ଯେଉଁମାନେ ବି ଘର ଛାଡ଼ି ଯାଉଛନ୍ତି, କମ୍ ବୟସରେ ମ୍ୟାରେଜ୍ କରିଯାଉଛନ୍ତି, ସେମାନଙ୍କ ସହିତ ଏହା ନିଶ୍ଚୟ ଘଟୁଛି। ସେମାନେ ଏଇ କଥା କାହାକୁ କହିପାରୁନାହାନ୍ତି, କିନ୍ତୁ ମନ ଭିତରେ, ମନର ସେଇ ଗଭୀରତା ଭିତରେ ସେମାନେ ନିଜକୁ ନିଜେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି। ସେମାନେ ନିଜକୁ ନିଜେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ମୁଁ କାହିଁକି ଏପରି ସେଦିନ କରୁଥିଲି? ସେଦିନ ଯଦି ମୁଁ ଘର ଛାଡ଼ି ନ ଆସିଥାନ୍ତି, ମୁଁ ଆଜି ବାପା ମାଆଙ୍କର ଅଲିଅଳି ଝିଅ ବା ଅଲିଅଳି ପୁଅ ହୋଇ ରହିଥାନ୍ତି। ଭଲ ପାଇବା ମାନେ ନୁହେଁ ଯେ ଆପଣ ସବୁବେଳେ ଆଟାଚମେଣ୍ଟ ହୋଇ ରହିବେ, ଫିଜିକାଲ ରିଲେସନସିପ୍ ରଖିବେ, ସବୁବେଳେ ସେକ୍ସ କରିବେ। ଭଲ ପାଇବା ହେଉଛି ସବୁବେଳେ ତ୍ୟାଗ। ପ୍ରେମ ମାନେ ସବୁବେଳେ ତ୍ୟାଗ। ଆପଣ ଯେତେ ଭଲ ପାଇବାକୁ ତ୍ୟାଗ ଆଖିରେ ଦେଖିବେ, ଯେତେ ଭଲ ପାଇବାକୁ ଆପଣ ତ୍ୟାଗ ହିସାବରେ ଦେଖିବେ, ଯେତେ ଭଲ ପାଇବା ପାଇଁ ଆପଣ ତ୍ୟାଗ କରିବେ, ସେତେ ଆପଣଙ୍କ ଭଲ ପାଇବା ସାର୍ଥକ ହେବ। ଆଉ ବାସ୍ତବରେ ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥାଏ, ଯିଏ ଯାହାକୁ ସ୍ନେହ କରୁଥାଏ, ଯିଏ ଯାହାକୁ ବହୁତ ନିଜର ଭାବି ନେଇଥାଏ, ସେ ତାକୁ କେବେ ବି ସ୍ପର୍ଶ କରେ ନାହିଁ। ସେ କେବେ ବି କେଉଁ ମୁହୂର୍ତ୍ତରେ, କୌଣସି ସମୟରେ ସେ କେବେ ତାକୁ ସ୍ପର୍ଶ କରେନି ବା ଟଚ୍ ବି କରେନି। କିନ୍ତୁ ଯେଉଁମାନଙ୍କ ମାଇଣ୍ଡ ଭିତରେ ସବୁବେଳେ କାମନା ବାସନା ଥାଏ, ଖରାପ ଚିନ୍ତାଧାରା ଥାଏ, ଖରାପ ମୋଟିଭ୍ ଥାଏ, ସେଇମାନେ ସବୁବେଳେ ଫିଜିକାଲ ଆସେଟ୍ରେ ହୋଇଥାନ୍ତି। କିନ୍ତୁ ଭାବିକି ଦେଖନ୍ତୁ, ଯେତେବେଳେ ଫିଜିକାଲ ଇଣ୍ଟିମେଟ୍ ଆମେ ହୁଅନ୍ତି, ଫିଜିକାଲ ରିଲେସନସିପ୍ ରଖନ୍ତି, ସେ ଗୋଟେ 2 ମିନିଟ୍ ସୁଖ ପାଇଁ ଜୀବନକୁ ଆମେ ବର୍ବାଦ ପରେ ବର୍ବାଦ କରି ଚାଲନ୍ତି। ଯେ ଜୀବନକୁ ସେ ଗୋଟେ 2 ମିନିଟ୍ ସୁଖ ପରେ ବାସ୍ତବରେ ଆମେ ହିଁ ନିଜେ ନିଜେ ଗିଲ୍ଟି ଫିଲ୍ କରନ୍ତି ଯେ ବାସ୍ତବରେ ମୁଁ ଏହା କାହିଁକି କରୁଥିଲି। ଆପଣ ସେଇ 2 ମିନିଟ୍ ସୁଖ ଭିତରେ ଆପଣ ଜୀବନରେ କ'ଣ ପାଇଯାଉଛନ୍ତି, ଆପଣ ଏବେ ମୋତେ କୁହନ୍ତୁ। ଆଜିକାଲି ତ ଦେଖାଯାଉଛି କପୁଲ୍ସ ମାନେ ଆଜିକାଲି ଷ୍ଟାର୍ଟିଂର ଭଲ ପାଇବାର ଷ୍ଟାର୍ଟିଂ ଡେଟ୍ରୁ ସେମାନେ ହୋଟେଲକୁ ପକାଉଛନ୍ତି। ହୋଟେଲ ଯାଉଛନ୍ତି, ପାର୍କ ଯାଉଛନ୍ତି, ଲଜ୍ ଯାଉଛନ୍ତି, ସେଠି ଯାଇକି ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। କ'ଣ ବାସ୍ତବରେ ଏହା ଭିତରେ ଆପଣ ସୁଖ ପାଉଛନ୍ତି? କ'ଣ ବାସ୍ତବରେ ଏହା ଭିତରେ ଆପଣ ଖୁସି ପାଉଛନ୍ତି? ଯଦି ଥରେ ମନକୁ ପଚାରିବେ, ଏହା ଭିତରେ ଆପଣ କେବେ ବି ସୁଖ ପାଇବେ ନାହିଁ, ଏହା ଭିତରେ କେବେ ବି ଆପଣ ଆନନ୍ଦ ପାଇବେ ନାହିଁ। ବାସ୍ତବ ଆନନ୍ଦ ଯେତେବେଳେ ଆପଣ ଦେଖିଥିବା ସ୍ୱପ୍ନ ପାଖରେ ପହଞ୍ଚିବେ, ବାସ୍ତବ ଖୁସି ଦେଖିଥିବା ଆପଣ ଆପଣଙ୍କ ଟାର୍ଗେଟ ପାଖରେ ପହଞ୍ଚିଯିବେ, ସେତେବେଳେ ଯାଇ ଆପଣଙ୍କୁ ବାସ୍ତବ ଖୁସି, ବାସ୍ତବ ଆନନ୍ଦ ମିଳିଥାଏ। ଏଇ ଫିଜିକାଲ ରିଲେସନସିପ୍ ରଖିବା, ଫିଜିକାଲ ଆସେଟ୍ ହେବା, ଏହା ଭିତରେ କେବେ ବାସ୍ତବରେ ଖୁସି ନଥାଏ। ଏହା ଭିତରେ ଆମର ଦୁର୍ବଳତା ଲୁଚି ରହିଥାଏ। ଏହା ଆମକୁ ଦୈନନ୍ଦିନ ଜୀବନ ଭିତରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସାଇକୋଲୋଜି ସ୍ତରରେ ଆମକୁ ସବୁବେଳେ ଦୁର୍ବଳ ପରେ ଦୁର୍ବଳ କରି ଚାଲିଥାଏ। ଆଜିକାଲିର ପିଲାମାନଙ୍କୁ ଆପଣମାନେ ଦେଖନ୍ତୁ, ତାଙ୍କ ପାଖରେ ସେ ବଳିଷ୍ଠ ଚେହେରା ନାହିଁ, ତାଙ୍କ ଫେସ୍ରେ ସେତିକି ଗ୍ଲୋ ନାହିଁ, କାରଣ ସେମାନେ କମ୍ ବୟସରୁ ସବୁବେଳେ ଖରାପ କାମ ସହିତ ଲିପ୍ତ ରହୁଛନ୍ତି। ରାତି ହେଲା ମାତ୍ରକେ ଗୋଟିଏ ଜାଗାରେ ବସିଯାଇ ସବୁବେଳେ ଖରାପ ମୁଭି ଦେଖୁଛନ୍ତି। ସେମାନେ ରାତି ସାରା ସେଇ ଖରାପ ମୁଭିକୁ ବାରମ୍ବାର ଦେଖି ନିଜକୁ ନିଜ ମାଇଣ୍ଡ ଭିତରେ ଖରାପ ଭାବନା ଗୁଡ଼ିକ ସୃଷ୍ଟି କରୁଛନ୍ତି। ତାପରେ ସେମାନେ ଖରାପ କାମ ସହିତ ବାରମ୍ବାର ବାରମ୍ବାର ଲିପ୍ତ ରହୁଛନ୍ତି ଏବଂ ଯେତେବେଳେ ସେମାନେ ବାରମ୍ବାର ଏଇ କାମ କରିବା ଭିତରେ ସେମାନେ ଏପରି ଏକ ଟ୍ରାପ୍ ଭିତରେ, ଏପରି ଏକ ଚକ୍ରବ୍ୟୁହ ଭିତରେ ପଶି ଯାଉଛନ୍ତି, ସେଠୁ ଆଉ ବାହାରି ପାରୁନାହାନ୍ତି। ଶେଷରେ ଜୀବନ ତାଙ୍କର ଡେଷ୍ଟ୍ରୟ ହେଇଯାଉଛି। ତାଙ୍କ ଫେସ୍ରେ ଆଉ ସେ ଗ୍ଲୋ ଆସୁନାହିଁ, କ୍ଷୀଣ ଶରୀର ଏବଂ ଜୀବନରେ ଯାହା ସବୁ ସ୍ୱପ୍ନ ଦେଖିଥିଲେ, ସେସବୁ କାମ କରିବା ପାଇଁ ତାଙ୍କ ଭିତରେ ଆଗ୍ରହ ଆଦୌ ପ୍ରକାଶ ପାଇବ ନାହିଁ। କାରଣ ଜୀବନ ତତ୍ତ୍ୱ ଭିତରୁ ଯଦି ଜୀବନର ରସ ବାହାରିଯିବ, ଜୀବନର ଶକ୍ତି ବାହାରିଯିବ, ତେବେ ଜୀବନ ଭିତରେ ପ୍ରେରଣାର ଉତ୍ସ ଆପଣଙ୍କ ଭିତରେ କେଉଁଠୁ ଆସିବ? କିନ୍ତୁ ମୁଁ ଯେତେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝାଉଛି, ଯେତେ ଆପଣଙ୍କୁ ସବୁ କଥା ଆପଣଙ୍କ ସହିତ ସେୟାର କରୁଛି, ଖୋଲାଖୋଲି ଭାବରେ ଆପଣଙ୍କ ସହିତ ଡିସ୍କସନ୍ କରୁଛି, କିନ୍ତୁ ଆପଣମାନେ ସେ କଥାକୁ ଆଦୌ ବୁଝିପାରୁନାହାନ୍ତି। ଆଉ ସେଇଦିନ ବୁଝିବେ ଯେଉଁଦିନ ଆପଣ ଡେଷ୍ଟ୍ରୟରେ ସବୁ ସୀମା ପାର ହୋଇଯାଇଥିବେ। ଆପଣ ସେଦିନ ଫିଲ୍ କରିବେ, ସତ୍ୟ ଭାଇ ସେଦିନ ଆମକୁ ଏଇ କଥା କହୁଥିଲେ, ଆମେ ଯଦି ତାଙ୍କର ସେଇ କଥା ପଦୁଟିଏ ମାନିଥାନ୍ତୁ, ହୁଏତ ଆଜି ଜୀବନରେ ଆମେ ବହୁତ ଗ୍ରୋ ହୋଇପାରିଥାନ୍ତୁ। କିନ୍ତୁ ଆପଣମାନେ ସେଇ କଥାକୁ ସବୁବେଳେ ଭୁଲି ଯାଇ ଜୀବନରେ ସେଇ ଖରାପ କାମ ସହିତ ଆସେଟ୍ ରହିବେ, ସେଇ ଫିଜିକାଲ ରିଲେସନସିପ୍ ରଖିବେ, ସେଇ ସେକ୍ସ ଭାବନାକୁ ନେଇ ଜୀବନରେ ଆଗକୁ ବଢ଼ିବେ। ଆଜିକାଲି ପିଲାମାନଙ୍କର ଦେଖାଯାଉଛି ତିନି ଚାରୋଟି ଗାର୍ଲଫ୍ରେଣ୍ଡ ଅଛନ୍ତି। ମୁଁ ବୁଝିପାରୁନାହିଁ ସେମାନେ ତିନି ଚାରୋଟି ଗାର୍ଲଫ୍ରେଣ୍ଡକୁ ନେଇ କରୁଛନ୍ତି କ'ଣ। ବାସ୍ତବରେ କ'ଣ ପ୍ରେମ ତିନି ଚାରିଟି ଗାର୍ଲଫ୍ରେଣ୍ଡ ସହିତ ସେମାନଙ୍କର ହେଉଛି, ନା ସେମାନଙ୍କ ଚିନ୍ତାଧାରା ଭିତରେ ଆଉ କିଛି ଖରାପ ଭାବନା ଲୁଚିକି ରହିଛି? ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯାହାକୁ ବି ପ୍ରେମ କରୁଛନ୍ତି, ଯାହାକୁ ବି ଆପଣ ଭଲ ପାଉଛନ୍ତି, ଭଲ ପାଇବାକୁ ସବୁବେଳେ ଶାଶ୍ୱତ ରଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ମ୍ୟାରେଜ୍ ପରେ ଏସବୁ ଜିନିଷ ହେଉଛି ସ୍ୱାଭାବିକ ପ୍ରକ୍ରିୟା, କାରଣ ଏହାଦ୍ୱାରା ଆମ ଜେନେରେସନ୍ ଆଗକୁ ଯାଇଥାଏ, ଏହାଦ୍ୱାରା ଗୋଟେ ନୂତନ ସୃଷ୍ଟି ଆରମ୍ଭ ହୋଇଥାଏ। ଭଗବାନ ଏହାକୁ ଏଥିପାଇଁ ତିଆରି କରିଛନ୍ତି।
ପଶୁ ପକ୍ଷୀମାନେ ଯେତେବେଳେ ବି ସେମାନେ ଫିଜିକାଲ ଆସର୍ଟ ହୁଅନ୍ତି, ଫିଜିକାଲ ରିଲେସନସିପ୍ ରଖନ୍ତି, ଆପଣମାନେ ଭଲସେ ଦେଖିଥିବେ, ସେମାନେ ତାଙ୍କ ଜେନେରେସନକୁ ଆଣିଥାନ୍ତି। କିନ୍ତୁ ଆମେମାନେ ଏହାକୁ ଗୋଟିଏ ପାସିଅନ୍ ବୋଲି ଭାବି ଦେଇଛନ୍ତି, ଏହାକୁ ଗୋଟିଏ ପ୍ଲେଜର ବୋଲି ଭାବି ଦେଇଛନ୍ତି। କିନ୍ତୁ ବାସ୍ତବରେ ଏହା ଭିତରେ କ'ଣ ପ୍ଲେଜର ମିଳିଥାଏ? ଏହା ଭିତରେ କ'ଣ ଆମ ପାସିନେଟ୍ ସକ୍ସେସ୍ ହୋଇଥାଏ? କିନ୍ତୁ କିଛି ବି ହେଇନଥାଏ। ଜୀବନର ପ୍ରତ୍ୟେକଟି କ୍ଷଣରେ ଆମେ ସବୁବେଳେ ନିଜକୁ ନିଜ କ୍ଷତି କରି କରି ଚାଲିଥାନ୍ତି। ଜୀବନରେ ହେଲ୍ଥ ଡାଉନ୍ ହୋଇଥାଏ, ସାଇକୋଲୋଜି ସ୍ତରରେ ଆମେ ଡାଉନ୍ ହୋଇଥାନ୍ତି, ଜୀବନରେ ମେଣ୍ଟାଲିଟି ସ୍ତରରେ ଆମେ ଡାଉନ୍ ହୋଇଥାନ୍ତି, ସବୁବେଳେ ଡାଉନଫଲ୍ ହୋଇଥାଏ। ଜୀବନରେ କେବେ ସକ୍ସେସ୍, ଜୀବନରେ କେବେ ବି ଗ୍ରୋ ହେଇନଥାଏ। କାରଣ ଏସବୁ କରିବା ଭିତରେ ଆମ ଜୀବନର ବାସ୍ତବ ଯେଉଁ ଶକ୍ତି କେନ୍ଦ୍ର ଅଛି, ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ସେସବୁ ଦିନକୁ ଦିନ ଡାଉନ୍ ପରେ ଡାଉନ୍ ହେଇ ଚାଲିଥାଏ। ଆଜିକାଲି ମୋବାଇଲ ଖୋଲୁ ଖୋଲୁ ଆପଣମାନେ ଦେଖୁଥିବେ, ସେଇ ସବୁ ଇମେଜେସ୍ ଦେଖାଯାଉଛି, ସେଇ ସବୁ ରିଲ୍ସ ମାନ ଦେଖାଯାଉଛି। କିନ୍ତୁ ଆମେମାନେ ସେଇ ସବୁ ରିଲ୍ସକୁ ଅତି ନିଖୁଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। କିନ୍ତୁ ଭଲ କଥା, ଭଲ ଭିଡ଼ିଓକୁ ଆପଣମାନେ ଆଜିକାଲି ଆଉ ଦେଖୁନାହାନ୍ତି। କିଏ କେଉଁଠି ଦେହ ଦେଖାଇଦେଲା, କିଏ କେଉଁଠି ନିଜର ଟିକେ ଅଙ୍ଗ ପ୍ରଦର୍ଶନ କରିଦେଲା, ସେଇ ଭିଡ଼ିଓରେ ଦେଖିବେ ଆପଣମାନେ ଭ୍ୟୁ ଉପରେ ଭ୍ୟୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ପ୍ରକୃତ ବାସ୍ତବ ମୋଟିଭେସନାଲ ଭିଡ଼ିଓରେ, ସ୍ପିରିଚୁଆଲିଟି ଭିଡ଼ିଓରେ, ଲାଇଫ୍ କୋଟେସନ୍ ଭିଡ଼ିଓରେ ଆପଣମାନେ ଦେଖିବେ ଆଜିକାଲି ୟୁଟ୍ୟୁବରେ ଭ୍ୟୁ ଆସୁନାହିଁ। ଏହାର କାରଣ କ'ଣ? ପିଲାମାନେ କ'ଣ ଜୀବନରେ ସେଇ କଥାଟିକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବି ଦେଇଛନ୍ତି ଯେ ଜୀବନରେ ବାସ୍ତବ ଜ୍ଞାନ, ବାସ୍ତବ ଖୁସି ତାରି ଭିତରୁ ମିଳିଥାଏ? ଜୀବନର ବାସ୍ତବ ଖୁସି, ବାସ୍ତବ ଜ୍ଞାନ ସବୁବେଳେ ନିଜକୁ ନିଜେ ତିଆରି କରିବାରେ ମିଳିଥାଏ, ନିଜକୁ ସକ୍ସେସ୍ କରିବାରେ ମିଳିଥାଏ। କିନ୍ତୁ ଆଜିକାଲି ପିଲାମାନେ ସେସବୁ କଥାକୁ ବୁଝିପାରୁନାହାନ୍ତି। ସବୁବେଳେ ଫିଜିକାଲ ରିଲେସନସିପ୍ ସହିତ କିପରି ଆସେଟ୍ ହେବେ, ସେଇ କଥାକୁ ବାରମ୍ବାର ବାରମ୍ବାର ଚିନ୍ତା କରୁଛନ୍ତି। ମୁଁ ପ୍ରେମ ଏଗନେଷ୍ଟରେ ନୁହେଁ, ଭଲ ପାଇବା ଏଗନେଷ୍ଟରେ ନୁହେଁ, କିନ୍ତୁ ଏଇସବୁ ଫିଜିକାଲ ରିଲେସନ୍, ଫିଜିକାଲ ଆସେଟ୍ ହେବା, କମ୍ ବୟସରୁ କାହାକୁ ନେଇକି ଘର ଛାଡ଼ି ପଳାଇବା, ମୁଁ ତାହାରି ଏଗନେଷ୍ଟରେ। ଜୀବନରେ ଆପଣଙ୍କୁ ବାପା ମା ଜନ୍ମ ଦେଇଛନ୍ତି, ଆପଣଙ୍କ ପାଇଁ ବି କି ସେମାନେ କିଛି ସ୍ୱପ୍ନ ଦେଖିଛନ୍ତି। ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣ ଆପଣଙ୍କର ଫ୍ୟାମିଲିର ସବୁ ଡ୍ରିମ୍ସକୁ ଆପଣ ପରିପୂର୍ଣ୍ଣ କରିବେ। କାରଣ ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ନିଜେ ନ ଖାଇ ଆମ ପାଟିରେ ଦେଇଛନ୍ତି, ନିଜେ ଚିରା ଲୁଗାପଟା ପିନ୍ଧି ଆମକୁ ଭଲ ଲୁଗାପଟା ପିନ୍ଧେଇଛନ୍ତି। କିନ୍ତୁ ଆମେମାନେ ସାଧାରଣତଃ ଯେତେବେଳେ ଟିକେ ଟିନ୍ ଏଜ୍ରେ ଆସି ପହଞ୍ଚି ଯାଆନ୍ତି, ଯେତେବେଳେ ଘରେ ଆମେ ଅଳି ଅର୍ଦ୍ଦଳି କରି ଗୋଟେ ମୋବାଇଲ ନେଇ ଆସନ୍ତି, ମୋବାଇଲରେ ବାରମ୍ବାର ବାରମ୍ବାର ସେଇ ସବୁ ଖରାପ ଜିନିଷକୁ ଦେଖି ଆମେ ଖରାପ କାମ ସହିତ ସବୁବେଳେ ଲିପ୍ତ ରୁହନ୍ତି। ଜୀବନରେ ବାସ୍ତବ ଖୁସିକୁ ଆମେ ଭାବି ନିଅନ୍ତି, ଏଇଟା କରିବା ଦ୍ୱାରା ମୁଁ ସ୍ୱର୍ଗପ୍ରାପ୍ତି ହୋଇଯିବି। ଭାବିବା ଦରକାର, ଏଇଟା କରିବା ଦ୍ୱାରା ମୁଁ ନର୍କଗାମୀ ହେବି। କାରଣ ମୋ ଭିତରେ ଯେଉଁ ଉର୍ଜା ଶକ୍ତି ଅଛି, ମୋ ଭିତରେ ଯେଉଁ ତେଜସ୍ୱୀ ଶକ୍ତି ଅଛି, ଏସବୁ ମୋର ନଷ୍ଟ ପରେ ନଷ୍ଟ ହେଇ ଚାଲିବ। ଜୀବନର ବାସ୍ତବ ଖୁସି, ଜୀବନକୁ ଗ୍ରୋ କରିବାର ଅଛି, ଜୀବନରେ ସକ୍ସେସ୍ ପାଇବାର ଅଛି। ଏବେ ଦେଖିଥିବେ, ଅଳ୍ପ ଦିନ ତଳେ ୟୁପିଏସ୍ସିର ରେଜଲ୍ଟ ବାହାରିଲା। ଦେଖନ୍ତୁ, ଯେଉଁମାନେ ଟପର ଲିଷ୍ଟରେ ଅଛନ୍ତି, ସେମାନେ ଜୀବନରେ କେତେ କଠିନ ପରିଶ୍ରମ କରିଛନ୍ତି ଆଉ ଯେତେବେଳେ ସେମାନେ ସଂଘର୍ଷ କରି ସଫଳତା ପାଇଛନ୍ତି, ଆଜି ଦେଖନ୍ତୁ ସାରା ଦୁନିଆ ସେମାନଙ୍କୁ ସଲାମ କରିବା ପାଇଁ ବାଧ୍ୟ ହେବ। ଜୀବନରେ ଆପଣ ସେହି ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୀବନର ବାସ୍ତବ ଖୁସି, ବାସ୍ତବ ଆନନ୍ଦ ସେଇଟାରେ ହିଁ ଥାଏ। କିନ୍ତୁ ଏ ଫିଜିକାଲ ଇଣ୍ଟିମେସି ହେବା, ଫିଜିକାଲ ରିଲେସନସିପ୍ ରଖିବା, ୟା ଭିତରେ ବାସ୍ତବରେ ଖୁସି ନଥାଏ, ବରଂ ଆପଣମାନଙ୍କ ଜୀବନରେ ସବୁବେଳେ ଡାଉନଫଲ୍ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ଏଇସବୁ କଥାକୁ ବାରମ୍ବାର ବାରମ୍ବାର ଗୁରୁତ୍ୱ ଦେଇ କମ୍ ବର୍ଷରୁ ଘର ଛାଡ଼ି ପଳାଉଛନ୍ତି, ନିଜ ଜୀବନକୁ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ମୁଁ କହିବି, ଜୀବନରେ ସେମାନେ ଏତେ ବଡ଼ ଦୁର୍ଗାମୀ ଆଡ଼କୁ ଯାଉଛନ୍ତି, ଏତେ ବଡ଼ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ସେମାନେ ବୁଝିପାରୁନାହାନ୍ତି। ଆଉ ଯେତେବେଳେ ବୁଝିବେ, ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଯେତେ ଚାହିଁଲେ ବି ସେଠୁ ଆଉ ଆପଣ ଫେରିପାରିବେ ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ମାଇଣ୍ଡକୁ ଯେତେ ଏଇସବୁ କଥାକୁ ଭଲ ଭାବରେ ବୁଝନ୍ତୁ। ମୁଁ ସମସ୍ତଙ୍କୁ ସେଥିପାଇଁ ଭିଡ଼ିଓର ପ୍ରଥମରୁ ରିକ୍ୱେଷ୍ଟ କରିଥିଲି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ଶୁଣନ୍ତୁ। କାରଣ ଏବେ ମୁଁ ଆପଣମାନଙ୍କୁ କହିବି ଆପଣ ସେ ଟ୍ରାପ୍ ଭିତରୁ କିପରି ବାହାରିବେ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ କଥାକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ, ଭଲ ଭାବରେ ବୁଝନ୍ତୁ। ଆପଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ମୋ ଭଳି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଆପଣ କେଉଁ ଚ୍ୟାନେଲରୁ ବି ଆପଣ ପାଇପାରିବେନି, ଏହା ମୋର ଗ୍ୟାରେଣ୍ଟି ରହିଲା। ଯେତିକି ବି ମୁଁ ଭିଡ଼ିଓ କରିଛି, ସବୁ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ମୁଁ କରିଛି। କାରଣ ବେଷ୍ଟ ଟପିକ୍, ବେଷ୍ଟ କନସେପ୍ଟର ଭିଡ଼ିଓ ଆପଣ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ହିଁ ପାଇପାରିବେ। ଏବେ ଆପଣଙ୍କୁ କିଛି ମୁଁ ଟିପ୍ସ କହୁଛି ସେକ୍ସରୁ ନିଜ ଜୀବନରୁ ଦୂରେଇବା ପାଇଁ। ସର୍ବପ୍ରଥମେ ଆପଣ ଯଦି ଚାହୁଁଛନ୍ତି ଖରାପ ଭାବନା, ଖରାପ ଚିନ୍ତାକୁ ବା ସେକ୍ସ ଭାବନାକୁ ଆପଣଙ୍କ ମାଇଣ୍ଡ ଭିତରୁ ଦୂରେଇବା ପାଇଁ, ଆପଣ ସର୍ବପ୍ରଥମେ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ।
ମନକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ତେବେ ଆପଣ ଏଇ ଖରାପ ଭାବନା ଭିତରୁ ଅତି ସହଜରେ ଦୂରେଇ ଯିବେ। ମନକୁ କିପରି କଣ୍ଟ୍ରୋଲ କରିବେ? ତ ମନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ନିଜ ସହିତ ସବୁବେଳେ ସମୟ ବିତାନ୍ତୁ। ନିଜକୁ ସବୁବେଳେ ପ୍ରଶ୍ନ ପଚାରନ୍ତୁ ଯେ ବାସ୍ତବରେ ଏହା ଭିତରେ ମୋତେ କ'ଣ ସୁଖ ମିଳିବ, ଜୀବନରେ ମୁଁ କ'ଣ ଗ୍ରୋ କରିପାରିବି? ଯେତେ ପର୍ଯ୍ୟନ୍ତ ଆପଣ ନିଜ ସହିତ କଥା ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସେ ଖରାପ ଭାବନାରୁ ଆଦୌ ବାହାରି ପାରିବେ ନାହିଁ। ନିଜକୁ ବୁଝାନ୍ତୁ ଏବଂ ନିଜ ସହିତ କଥା ହୁଅନ୍ତୁ। ନିଜକୁ ନିଜେ ଆପଣ ମୋଟିଭେସନ୍ ଦିଅନ୍ତୁ। ନିଜକୁ ଯିଏ ମୋଟିଭେସନ୍ ଦେଇପାରେ, ତାକୁ ମୋଟିଭେସନ୍ର ଜ୍ଞାନ କିଛି ଆବଶ୍ୟକ ନାହିଁ। ସବୁବେଳେ ନିଜ ସହିତ କଥା ହୁଅନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ, ଏଇ ଖରାପ ଭାବନା ଧୀରେ ଧୀରେ ମାତ୍ରାରେ ଆପଣଙ୍କ ମନ ଭିତରୁ ଦୂରେଇ ଯିବ। ଏଇ ନିଜ ସହିତ କଥା ହେବେ ସେତେବେଳେ, ଯେତେବେଳେ ଆପଣ ନିଜେ ନିଜେ ମେଡ଼ିଟେସନ୍ କରିବେ। ମୁଁ ପ୍ରତ୍ୟେକଟି ଭିଡ଼ିଓରେ ମେଡ଼ିଟେସନ୍କୁ ଏଇଥିପାଇଁ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଥାଏ। ମେଡ଼ିଟେସନ୍ ହିଁ ହେଉଛି ଏପରି ଏକ ଅସ୍ତ୍ର, ଆପଣଙ୍କୁ ସବୁବେଳେ ଖରାପ ଭାବନା, ଖରାପ କାମନା ସେଇ ସବୁ ଭିତରୁ ଅତି ସହଜରେ ଦୂରୀଭୂତ କରିପାରିବ ଏବଂ ଆପଣଙ୍କୁ ଏକ ନୂତନ ଜୀବନ ଦେଇପାରିବ। ଖରାପ ଭାବନାକୁ ଦୂରେଇବା ପାଇଁ ହେଲେ ସେକେଣ୍ଡ ଟିପ୍ସଟି ହେଉଛି ସଙ୍ଗ ଦୋଷ। ବନ୍ଧୁ, ସଙ୍ଗ ଦୋଷର ବି ମଧ୍ୟ ବହୁତ ଗୁଡ଼ାଏ ଇଫେକ୍ଟ ଥାଏ। ଆପଣ ଯଦି ଭଲ ପିଲାଙ୍କ ସହିତ ସାଙ୍ଗ ହେବେ, ଆପଣ ଯଦି ଭଲ ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ ରଖିବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣ ନିହାତି ଦିନେ ଭଲ ହେବେ। ଯଦି ଆପଣ ଖରାପ ପିଲାଙ୍କ ସହିତ ସାଙ୍ଗ ହେବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଯେତେ ଭଲ ହେଇଥାନ୍ତୁ ନା କାହିଁକି, ଆପଣ ସବୁବେଳେ ଖରାପ ଆଡ଼କୁ ଗତି କରିବେ। କାରଣ ସଙ୍ଗ ଦୋଷ ଭିତରେ ସବୁବେଳେ ଗୋଟେ ବଡ଼ ତାତ୍ପର୍ଯ୍ୟ ଥାଏ। କାରଣ ସଙ୍ଗ ଦୋଷ ଭିତରେ ଆମେ ସେଇଭଳି ଏକ ଏନଭାୟରମେଣ୍ଟ ପାଇଥାନ୍ତି, ସେଇଭଳି କଥା ଶିଖିଥାନ୍ତି, ସେଇଭଳି ଚିନ୍ତାଧାରା ଆମମାନଙ୍କ ଭିତରେ ଟ୍ରାନ୍ସପ୍ଲାଣ୍ଟ ହୋଇଥାଏ। ଯେତେବେଳେ ଗୋଟେ ଖରାପ ପିଲା ସହିତ ଆମେ ସାଙ୍ଗ ହୁଅନ୍ତି, ତା ମାଇଣ୍ଡରେ ଥିବା କେମିକାଲ ମେସେଞ୍ଜର ଆମ ମାଇଣ୍ଡ ଭିତରକୁ ଚାଲି ଆସିଥାଏ। ଏହା ହିଁ ପ୍ରକୃତିଦତ୍ତ। ସେଥିପାଇଁ ଆପଣ ସବୁବେଳେ ଭଲ ପିଲାଙ୍କ ସହିତ ସାଙ୍ଗ ହୁଅନ୍ତୁ, ଭଲ କଥା ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଏ ଖରାପ ଭାବନା ଆଦୌ ଆସିବ ନାହିଁ। ଖରାପ ଭାବନାକୁ ଦୂରୀଭୂତ କରିବା ପାଇଁ ଥାର୍ଡ଼ ପଏଣ୍ଟଟି ହେଉଛି ସବୁବେଳେ ବହିପତ୍ର ପଢ଼ାପଢ଼ି କରିବା। ବନ୍ଧୁ, ଯିଏ ନିଜକୁ ବିଜି ରଖିପାରେ, ସେ ଜୀବନରେ କେବେ ଖରାପ ଭାବନା ଆଡ଼କୁ ଯାଇପାରିନଥାଏ। ଯିଏ ନିଜକୁ ସବୁବେଳେ ଫ୍ରି ରଖିଥାଏ, ସେ ହିଁ ଜୀବନରେ ସବୁବେଳେ ଖରାପ ଭାବନା ଆଡ଼କୁ ଯାଇଥାଏ। ସେଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ବସି ରହିବା ବ୍ରେନ୍ଟି ସବୁବେଳେ ଶୈତାନୀ ବ୍ରେନ୍ ସହିତ ସମାନ। ଆପଣ ସବୁବେଳେ ନିଜକୁ ବିଜି ରଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି କାମଧନ୍ଦା ନାହିଁ ବୋଲି ଭାବୁଛନ୍ତି, ଆପଣ ବହିପତ୍ର ପଢ଼ାପଢ଼ି କରନ୍ତୁ, ଆପଣ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଭିଡ଼ିଓ ଗେମ୍ ବି ଖେଳନ୍ତୁ, କିନ୍ତୁ ଜୀବନରେ କେବେ ଏକୁଟିଆ ବସି ଆପଣ ବାଜ୍ୟ କଥା ଆଦୌ ଚିନ୍ତା କରନ୍ତୁ ନାହିଁ। ନିଜକୁ ନିଜେ ଆପଣ ବିଜି ରୁହନ୍ତୁ। ଆପଣ ଯେକୌଣସି ଫ୍ରି ସମୟରେ ଆପଣ ନୂଆ ନୂଆ ସ୍କିଲ୍ ଶିଖନ୍ତୁ। ଜୀବନରେ କିପରି ଆପଣ ଡେଭଲପମେଣ୍ଟ କରିପାରିବେ, ସେଇ କଥାକୁ ଆପଣ ଚିନ୍ତା କରନ୍ତୁ। ଦେଖିବେ, ଆପଣ ଲାଇଫରେ ବହୁତ ଗ୍ରୋ କରିବେ। ଯଦି ଆପଣ ସବୁବେଳେ ନିଜକୁ ଫ୍ରି ଛାଡ଼ିଦେବେ, ମଣିଷ ମନଟି ହେଉଛି ସବୁବେଳେ ବିଚଳିତ ମନ। କାରଣ ଯେତେ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଭଲ କଥାଟିକୁ କମ୍ ଗ୍ରହଣ କରନ୍ତି ଏବଂ ଖରାପ କଥା ଗୁଡ଼ିକ ଆମ ମସ୍ତିଷ୍କ ବହୁତ ଶୀଘ୍ର ଗ୍ରହଣ କରିଦେଇଥାଏ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଫ୍ରି ସମୟରେ ସବୁବେଳେ ବହିପତ୍ର ପଢ଼ାପଢ଼ି କରନ୍ତୁ। ଜୀବନରେ ଆପଣଙ୍କ ପାଖରେ ସବୁ ବହି ଥାଉ ବା ନଥାଉ, କିନ୍ତୁ ଜୀବନରେ ଆପଣଙ୍କ ପାଖରେ କେଉଁ ବହି ଅଛି ତାହା ଗୁରୁତ୍ୱ ନୁହେଁ। ଜୀବନରେ ଯଦି ଆପଣ ଭଗବତ ଗୀତା ପଢ଼ୁଛନ୍ତି, ତେବେ ମୁଁ କହିବି ଆପଣଙ୍କ ପାଖରେ ସବୁ ପୁସ୍ତକ ଅଛି, ଆପଣଙ୍କ ପାଖରେ ସବୁ ଜ୍ଞାନ ଅଛି। କାରଣ ଭଗବତ ଗୀତା ହେଉଛି ଏଭଳି ଏକ ମାନୁଆଲ ବୁକ୍, ଯାହା ଆମ ଜୀବନକୁ ପ୍ରତ୍ୟେକଟି ଦିଗରେ ସବୁବେଳେ ଉତ୍ଫୁଲ୍ଲିତ କରିଥାଏ, ଜୀବନରେ ଆମକୁ ସକ୍ସେସ୍ ଦେଇଥାଏ। ତେଣୁ ସମୟ ପାଇଲେ ଆପଣ ସବୁବେଳେ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଖରାପ ଭାବନାକୁ ଦୂରୀଭୂତ କରିବା ପାଇଁ ଫୋର୍ଥ ଇମ୍ପୋର୍ଟାନ୍ସ ପଏଣ୍ଟଟି ହେଉଛି ସ୍ପିରିଚୁଆଲିଟି ରହିବା, ଅର୍ଥାତ୍ ଜୀବନରେ ସବୁବେଳେ ଆମେ ଭଗବତ କଥା ଚିନ୍ତା କରିବା। ଆଜିକାଲି ପିଲାମାନଙ୍କ ପାଖରେ ମନ୍ଦିର ଯିବା ପାଇଁ ସମୟ ନାହିଁ, ଭଗବତ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କେଉଁଠି ଭଜନ କୀର୍ତ୍ତନ ହେଉଛି ସେସବୁରେ ସମୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କିନ୍ତୁ ମୋବାଇଲରେ ବସି ରିଲ୍ସ ଦେଖିବା, ମୋବାଇଲରେ ବସି ଖରାପ ଭିଡ଼ିଓ ଦେଖିବା, ତାଙ୍କ ପାଖରେ ସେଥିପାଇଁ ସଫିସିଏଣ୍ଟ ସମୟ ଅଛି। ଜୀବନରେ ସେଇମାନେ ହିଁ ସବୁବେଳେ ଆଗକୁ ଗ୍ରୋ କରିଥାନ୍ତି, ଜୀବନରେ ସେଇମାନେ ସବୁବେଳେ ସକ୍ସେସ୍ ପାଇଥାନ୍ତି, ଯିଏ ଜୀବନରେ ସବୁବେଳେ ସ୍ପିରିଚୁଆଲିଟି ରହିଥାଏ, ଯିଏ ଜୀବନରେ ଭଗବାନଙ୍କୁ ନେଇ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଚାଲିଥାଏ।
ଏବଂ ଭଲ ଭାବରେ ବୁଝିଥାଏ ଯେ ସବୁବେଳେ ଯଦି ଆମେ ସଠିକ୍ କର୍ମ କରିବା, ସେଇ କର୍ମ ଅନୁସାରେ ଆମେ ଜୀବନରେ ଫଳ ପାଇବା। ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆମ ଭିତରେ ସ୍ପିରିଚୁଆଲିଟି ଆସିବ। ଇନଷ୍ଟାଗ୍ରାମ ମାଧ୍ୟମରେ ମୁଁ ବହୁତ ଜଣ ଭାଇ ଭଉଣୀକୁ ସବୁବେଳେ କହିଥାଏ ଯେ ଆପଣ ସବୁବେଳେ ସ୍ପିରିଚୁଆଲିଟି ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଚେଷ୍ଟା କରନ୍ତୁ ଆପଣ ମନ୍ଦିର ଯାଆନ୍ତୁ। ଜୀବନରେ ଚେଷ୍ଟା କରନ୍ତୁ ଆପଣ ଭଗବତ କଥା ଚିନ୍ତନ କରନ୍ତୁ, ଭଗବତ କଥା ଶୁଣନ୍ତୁ, ଭଗବାନଙ୍କର ବହିପତ୍ର ପଢ଼ାପଢ଼ି କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ସେ ଖରାପ ଭାବନା ଆଦୌ ଆସିବ ନାହିଁ। ଖରାପ କଥା ଯଦି ବି କେବେ ଆପଣଙ୍କ ମାଇଣ୍ଡ ଭିତରକୁ ଚାଲି ଆସେ, ଆପଣଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ କହିଦେବ ଯେ ଏସବୁ ଜିନିଷ ଯେଉଁ କରିବା ପାଇଁ ଯାଉଛୁ, ଏସବୁ ହେଉଛି ବାସ୍ତବରେ ସବୁଠାରୁ ଖରାପ କଥା। ଜୀବନରେ ଏହାକୁ କରିଲେ ଜୀବନରେ ତୁ ଉନ୍ନତି କରିପାରିବୁ ନାହିଁ, ବରଂ ତୋର ଅବନତି ହୋଇଯିବ। ତେଣୁ ଆପଣ ଯେତେ ସ୍ପିରିଚୁଆଲିଟି ରହିବେ, ସେତେ ଆପଣଙ୍କ ମାଇଣ୍ଡ ଆପଣଙ୍କ ସାଥ ଦେବ। ଆପଣଙ୍କ ମାଇଣ୍ଡ ଯେଉଁ ଏପଟ ସେପଟ ହେଉଛି, ଆପଣଙ୍କର ମାଇଣ୍ଡ ସବୁବେଳେ ଖରାପ ଟ୍ରାକ୍ ଆଡ଼କୁ ଯେଉଁ ଯାଉଛି, ସେସବୁ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସେ ଆଡ଼କୁ ନ ନେଇ ବରଂ ଭଲ ଦିଗ ଆଡ଼କୁ ଆପଣଙ୍କୁ ନେବା ପାଇଁ ବାଧ୍ୟ କରାଇବ। ଖରାପ ଭାବନାକୁ ଦୂରୀଭୂତ କରିବା ପାଇଁ ଲାଷ୍ଟ ପଏଣ୍ଟ ହେଉଛି ଆମର ଡାଇଟିଂ ବା ଭୋଜନ ଉପରେ ଧ୍ୟାନ ଦେବା। ବନ୍ଧୁ, ଆମେ ଯେଉଁଭଳି ଖାଦ୍ୟ ପଦାର୍ଥ ଖାଇବା, ଆମ ଭିତରେ ସେଇଭଳି ଶକ୍ତି ଜାଗ୍ରତ ହେବ। ଏହା ଆପଣମାନେ ଭଲ ଭାବରେ ଜାଣିଥିବେ। ଭାତରୁ ଭାବ, ଅନ୍ନରୁ ମନ। ତେଣୁ ଆପଣମାନେ ଯେତେବେଳେ ମହାପ୍ରସାଦ ଖାଉଥିବେ, ସେତେବେଳେ ଦେଖୁଥିବେ ଆପଣଙ୍କ ମନ ଭିତରେ କେବେ ବି ଖରାପ ଭାବନା ଆସିବ ନାହିଁ। ଆପଣ ଯେତେବେଳେ ସାତ୍ତ୍ୱିକ ଖାଦ୍ୟ ଖାଉଥିବେ, ଦେଖିବେ ଆପଣଙ୍କ ମନ ଭିତରେ ଆଦୌ ଖରାପ ଭାବନା ଆସିବ ନାହିଁ। କିନ୍ତୁ ଯେତେବେଳେ ଆପଣ ନନଭେଜ୍ ଖାଦ୍ୟ ଖାଉଛନ୍ତି, ଯେତେବେଳେ ଆପଣ ଖରାପ ଖାଦ୍ୟ ଗୁଡ଼ିକ ନିଜ ଭିତରେ ବାରମ୍ବାର ବାରମ୍ବାର ଭର୍ତ୍ତି ପରେ ଭର୍ତ୍ତି କରି ଚାଲିଛନ୍ତି, ସେତେବେଳେ ଦେଖିବେ ଆପଣଙ୍କ ମନ ଭିତରେ ଆପଣଙ୍କ ମନ ସବୁବେଳେ କବଳିତ ହେବ, ଆପଣଙ୍କ ମନ ସବୁବେଳେ ଚଞ୍ଚଳତା ସୃଷ୍ଟି କରିବ ଏବଂ ଆପଣଙ୍କ ମନ ଆପଣଙ୍କୁ ସବୁବେଳେ ଖରାପ କଥା ଆଡ଼କୁ, ଖରାପ କାମନା ବାସନା ଆଡ଼କୁ ଆପଣଙ୍କୁ ଟାଣି ନେବ, ଯାହାଫଳରେ ଆପଣ ବାଧ୍ୟ ହୋଇ ସେକ୍ସ କରିବା ସହିତ ଲିପ୍ତ ରହିବେ, ଫିଜିକାଲ ଆସର୍ଟ କରିବେ। ଆପଣ କିପରି ସେକ୍ସ କରିବା ଭିତରେ ପ୍ଲେଜର ଅନୁଭବ କରିବେ, ସେଇ କଥାକୁ ସବୁବେଳେ ଆପଣ ଚିନ୍ତା କରିବେ। କିନ୍ତୁ ବାସ୍ତବରେ ଖରାପ ଭାବନା ଆମ ସେତେବେଳେ ଆସିଥାଏ ଯେତେବେଳେ ଆମେ ଖରାପ ଖାଦ୍ୟ ଖାଇଥାନ୍ତି। ଏହା ହିଁ ହେଉଛି ମୋର ପର୍ସନାଲ ଏକ୍ସପିରିଏନ୍ସ। ସେଇଥିପାଇଁ ମୁଁ ସବୁବେଳେ ମ୍ୟାକ୍ସିମମ୍ ଭିଡ଼ିଓରେ କହିଛି ଯେ ଆପଣ ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯେତେ ପାରିବେ ନନଭେଜ୍ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସେଇ ସବୁଗୁଡ଼ିକ ଖାଇଲେ ଯେ ଆପଣ ଜୀବନରେ ଗ୍ରୋ କରିଯିବେ, ଆପଣଙ୍କର ଏହାର କିଛି ଗ୍ୟାରେଣ୍ଟି ନାହିଁ। ଜୀବନରେ ଭଗବାନ ଆମକୁ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ଫଳ, ମୂଳ, ପନିପରିବା ଏସବୁ ସୃଷ୍ଟି କରିଛନ୍ତି। ଆପଣମାନେ ଯଦି ଖାଇବେ, ଏଇଗୁଡ଼ିକ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଦେଖିବେ ଗୋଟେ ମାସ ପରେ ଆପଣଙ୍କ ଫେସ୍ରେ କିପରି ଗ୍ଲୋ ଆସିବ, ଆପଣଙ୍କ ଚିନ୍ତାଧାରା କେତେ ଉନ୍ନତ ହେବ। କିନ୍ତୁ ଆପଣ ଯଦି ସେଇ ନନଭେଜ୍ ଖାଦ୍ୟ ଗୁଡ଼ିକ, ସେଇ ମୁର୍ଦାର ଖାଦ୍ୟ ଗୁଡ଼ିକ ଆପଣ ବାରମ୍ବାର ବାରମ୍ବାର ଖାଇ ଚାଲିବେ, ଦେଖିବେ ଜୀବନରେ ଆପଣ କେବେ ବି ସକ୍ସେସ୍ ପାଇବେ ନାହିଁ। ଆପଣମାନେ ଏବେ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ଆଜି ବିଶ୍ୱର ଯେଉଁମାନେ ବଡ଼ ବଡ଼ ଧନୀ ଲୋକ, ଯେଉଁମାନେ ଜୀବନରେ ବହୁତ ଲାଇଫରେ ସକ୍ସେସ୍ ପାଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭେଜିଟେରିଆନ୍। ସେମାନେ ଜୀବନରେ କେବେ ବି ଆମିଷକୁ ଆଦୌ ଗ୍ରହଣ କରନ୍ତି ନାହିଁ। ଏହା ହିଁ ବାସ୍ତବ ସତ କଥା ଯେ ଜୀବନରେ ଆପଣ ଯଦି ଭେଜିଟେରିଆନ୍ ହେବେ, ଆପଣଙ୍କ ମନ କେବେ ବି ବିଚଳିତ ହେବ ନାହିଁ, ଆପଣଙ୍କ ମନ କେବେ ଆନ୍ଦୋଳିତ ହେବ ନାହିଁ, ଆପଣଙ୍କ ମନ କେବେ ଖରାପ କାମ ଆଡ଼କୁ ଆଦୌ ଯିବା ପାଇଁ ଚେଷ୍ଟା କରିବ ନାହିଁ। ବନ୍ଧୁ, ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ମୋ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଥିଲା ଏବଂ ଆପଣମାନେ ଯଦି ଏହାକୁ ଟିକେ ଟିକେ ବି ଲାଇଫ୍ରେ ଫଲୋ କରନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଲାଇଫ୍ରେ ଆପଣ ବହୁତ ସକ୍ସେସ୍ ପାଇବେ। ଏବଂ ଯେଉଁଦିନ ସକ୍ସେସ୍ ପାଇବେ, ଏଇ ଭିଡ଼ିଓ ଉପରେ ଆସି କମେଣ୍ଟ କରି କହିବେ, ଭାଇ, ଆପଣ ଯାହା କହିଥିଲେ ପ୍ରତ୍ୟେକଟି ଅକ୍ଷର ମୋ ଜୀବନ ସହିତ ଘଟିଛି ଏବଂ ଜୀବନରେ ତାକୁ ମୁଁ ଫଲୋ କରି ଆଜି ଲାଇଫ୍ରେ ମୁଁ ସକ୍ସେସ୍ ପାଇଛି। ଏବଂ ସେଇଦିନ ଫିଲ୍ କରିବେ, ସତ୍ୟ ଭାଇ ଯାହା କହିଥିଲେ ସେଦିନ ସତ କହିଥିଲେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମନ ଭିତରୁ ସେ ଖରାପ ଭାବନାକୁ ଦୂରୀଭୂତ କରନ୍ତୁ, କାରଣ ସେସବୁ ଜୀବନରେ ବାସ୍ତବରେ ଖୁସି ନଥାଏ, ସେସବୁ ଜିନିଷରେ ବାସ୍ତବରେ ଆନନ୍ଦ ନଥାଏ। ବାସ୍ତବ ଖୁସି, ବାସ୍ତବ ଆନନ୍ଦ ଯେତେବେଳେ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ ମୁହଁରେ ହସ ଦିଅନ୍ତି, ଆପଣ ଦେଖିଥିବା ଡ୍ରିମ୍, ଆପଣ କରିଥିବା ଟାର୍ଗେଟ୍ ପାଖରେ ଆପଣ ଯେତେବେଳେ ପହଞ୍ଚି ଯାଆନ୍ତି, ଲାଇଫ୍ରେ ଯେତେବେଳେ ଆପଣ ଆଚିଭମେଣ୍ଟ ପାଆନ୍ତି, ସେତେବେଳେ ବାସ୍ତବରେ ଖୁସି ମିଳିଥାଏ, ବାସ୍ତବରେ ଆନନ୍ଦ ମିଳିଥାଏ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୀବନରେ ନିଜ ମନଠାରୁ ସେ ସେକ୍ସ ଭାବନା, ଖରାପ କାମନା ବାସନା ଠାରୁ ଦୂରେଇ ରହି ନିଜ ଜୀବନକୁ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ସକ୍ସେସଫୁଲ୍ ପର୍ସନଟିଏ ନିହାତି ହୁଅନ୍ତୁ, ଯେପରି ଆପଣଙ୍କୁ ଏ ଦୁନିଆ, ଆପଣଙ୍କୁ ଏ ସମାଜ ସଲାମ କରିବା ପାଇଁ ବାଧ୍ୟ ହେବ।
ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।